ଆମେ ଖାଇଲା ବେଳେ ଧୂଳି ଉଡ଼େଇକି ଯାଉଛନ୍ତି। ଆମେ ବାଲି ସିମେଣ୍ଟ ଖାଇଲେ ତାଙ୍କର କଣ ଯାଉଛି?
ଆମକୁ ସେମିତି ଦଶମ ଯାଏ ଖୋଲିବା ପାଇଁ ପଇସା ଦିଅନ୍ତୁ ଆଉ ନିବେଦନ ଦିଅନ୍ତୁ।
ମୁଁ ସତ୍ୟସାଇ ସେବା ସଂଘ ସରକାରୀ ପ୍ରାଥମିକ ସ୍କୁଲରେ ପଢ଼େ। ଆଉ ଆମେ ଚାହୁଁଛୁ କି ତାଙ୍କ ସ୍କୁଲ ଯେମିତି, ଆମେ ମଦର୍ସ ପବ୍ଲିକ୍ ସ୍କୁଲ, ସେମାନେ ଯେମିତି ଦଶମ ଯାଏ ସ୍କୁଲ ଖୋଲିଛନ୍ତି, ଆମେ ସେମିତି ଖୋଲାଯିବ। ଆମେ ଯେତେବେଳେ ପାଠ ପଢ଼ୁଛୁ, ଦୁଇ ସାଇଡ଼୍ ପଟେ ମ୍ୟୁଜିକ୍ ବଜାଉଛନ୍ତି। ଆମେ ଖାଇଲା ବେଳେ ଧୂଳି ଉଡ଼େଇକି ଯାଉଛନ୍ତି। ଆମେ ବାଲି ସିମେଣ୍ଟ ଖାଇଲେ ତାଙ୍କର କଣ ଯାଉଛି? ତାଙ୍କର ଅଲଗା ଜାଗାରେ ସ୍କୁଲ ଖୋଲୁ, ଆମ ଜାଗାରେ ଆମର ଦଶମ ଯାଏଁ ବି ସ୍କୁଲ ଖୋଲୁ।
ଆମର ସେଇ ଯେଉଁ ମଦ ସ୍କୁଲ ଅଛନ୍ତି, ଆମେ ଖେଳିଲା ବେଳେ ସେଇ ଗାଡ଼ି ଯିବା ଆସିବା କରୁଛନ୍ତି, ଖାଇଲା ବେଳେ ସେ ଯେଉଁ ଗାଡ଼ି ଯିବା ଆସିବା କରୁଛନ୍ତି, ଧୂଳି ହେଉଛି ଆମ ଖାଇବା ଉପରେ ପଡ଼ୁଛି। ସେଥିପାଇଁ ତାଙ୍କର ଯେମିତି ଦଶମ ଯାଏ ଖୋଲା ହେଇଛି ସ୍କୁଲ, ଆମର ବି ସେମିତି ନବମ ଯାଏ ଖୋଲା ହଉ। ସେମାନେ ହେଉଛନ୍ତି, ଆମେ ଯେତେବେଳେ ଖେଳୁଛୁ ଧାଡ଼ି ହେଇଯାଉଛନ୍ତି। ଯେତେବେଳେ ଆମେ ପାଠ ପଢ଼ୁଛୁ, ସେମାନେ ଏପଟରୁ ସେପଟରୁ ମାଇକି ବଜାଉଛନ୍ତି। ସେଥିପାଇଁ ଆମେ ଏଠି ବସିଛୁ ବାହାରେ। ଆମେ ଚାହୁଁଛୁ ଯେ ତାଙ୍କର ଯେମିତି ଦଶମ ଯାଏ ଅଛି ସ୍କୁଲ, ଆମର ବି ସେମିତି ଦଶମ ଯାଏ ଥାଉ। ଏମିତି ଅନୁରୋଧ ଯେ ତାଙ୍କୁ ଯେମିତି ପଇସା ଦେଇଛନ୍ତି ସ୍କୁଲ କରିବା ପାଇଁ, ଆମକୁ ସେମିତି ଦଶମ ଯାଏ ଖୋଲିବା ପାଇଁ ପଇସା ଦିଅନ୍ତୁ ଆଉ ନିବେଦନ ଦିଅନ୍ତୁ।